ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ସକାଲୁ ମୁଇଁ ପୂଜା କରିଛେଁ। ସକାଲୁ ବେଲେ କାଣା ଅଧାତିଆ ମୋର୍ କାମ ସରିଯାଇଥିଲା ନ, ଆଉ ଏଇଟା ମୁଇଁ ପୂଜାଟା କରିଦଉଛେଁ। ଆଉ ମନ୍ଦିର ବି ନି ଯାଇନ, କେଁ କି ଯାଇ ବି ନି ହୁଏ, କେଁ କି ରାନ୍ଧବାର୍ ବି ଥିସି ସକାଲୁ। ଆଉ ଇ ଜାଗାରେ ତାର୍ ମାନେ ଫୁଲ୍ ବେଲପତ୍ର ମୁଇଁ କିଛି ବି ଆନିନି, ଆଉ ଇନ କେନ ମୁଇଁ ନୁର୍ମି ବୋଇଲି, ତ ସେଥିର୍ଲାଗି ବି ନି ଯାଇ। ନେଲେ ବାବୁ ତ କହୁଥିଲା ଯିମାଗେ ମମି ମନ୍ଦିରକେ ବୋଲି, ବାକି ନି ଯାଇନ। ଆଉ ଯେନ ବି ଭଗବାନକେ ଡାକଲେ ଶୁନବେ ନ। ତ ଏଇଟା ମୁଇଁ ଘରେ ପୂଜାଟା କରିଦଉଛେ ପହେଲା। ଆଉ ଏଇଟା ବାବୁ ଟିକେ ଭିଡ଼ିଓ କରିଦଉଥିଲା। ଆଉ ଏଇଟା ମୁଇଁ କିନି ମୁଡ଼େ କପଡ଼ା ବାନ୍ଧିଥିଲି ତାର, ଆଉ ଉନ୍ନା ଦେଇ ଦେଇଛେଁ ତାର ଉପରେ। ତ କେନ୍ତା ଦିଶୁଛେ ଦେଖୁନ୍, ଅଡ଼ ଅଡ଼ ଲାଗୁଛେ। ଆଉ ଗୋଟେ କଥା, ମୁଇଁ ନୂଆ ଶାଢ଼ୀଟେ ପିନ୍ଧିଛେଁ, ତ ସେଥିରେ ଷ୍ଟିକର୍ ଲାଗିଥିଲା, ଆଉ ମୁଇଁ ଶାଢ଼ୀ ପିନ୍ଧିକରି ପୂଜା କରିଛେଁ। ତ ବାବୁ କହୁଛେ, ମମି, ଏଇଟା ଭିଡ଼ିଓରେ ବି ସମସ୍ତେ ଜାନବେ କେଁ ନୂଆଟା ପିନ୍ଧିଛ ଯେ ବୋଲି କହୁଛେ, ଷ୍ଟିକର୍ ଲଗେଇ କରି ଏଇଟା କରିଛ ଯେ ବୋଲଛେ। ତ ଏଇଟା ମୁଇଁ ପୂଜାପୂଜି କରିଦେଲି, ଆଉ ତାରପରେ ଆଗକେ ଫେର୍ କାଣା କାଣା କରୁଛେଁ ଯେ ଦେଖଉଛେଁ। ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ, ଆପଣମାନେ ବି ସମସ୍ତେ ଭଲ ଥିବେ ବୋଲି ଆଶା କରୁଛେଁ। ଆଉ ଭଗବାନ କରୁନ୍ ସମସ୍ତେ ଭଲ ହେଇଥାଉନ୍। ଆଉ ଆଏଜ୍ ଦିନ ହେଇଗଲାନ ବୁଧବାର, ଆଉ ତାରିଖ ହଉଛେ ଜାନୁଆରୀ 18। ତ ଆଜି ଗୁଟେ ମୋର୍ ଲାଗି ସ୍ପେଶାଲ୍ ଦିନ। ତ କାଣା ଏ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଆଉ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁଥୁନ୍। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ। ଆଉ ଯଦି ଭଲ ଲାଗ୍ବା, ଲାଇକ୍ ଟିକେ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ନେଇକି ବି ସେୟାର କରିବେ, ତ ସେମାନେ ବି ମୋର୍ ଭିଡ଼ିଓଟା ଦେଖିବେ। ଆଉ ଚ୍ୟାନେଲ୍ରେ କିଏ ବି ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ପୁରା ଦେଖିବେ। ତ ଆଜି ହଉଛେ ଯେନ୍ଟା ମୋର୍ ବଡ଼ ଛୁଆର ରକିର ଜନ୍ମଦିନ। ତ ସମସ୍ତେ ମୋର୍ ଛୁଆକେ ଆଶୀର୍ବାଦ କରୁନ୍ ଆଉ ତାର୍ ଜୀବନରେ ଭଲ୍ ହିଁ ଭଲ୍ ହଉ ସବୁଥିରେ। ତ ମୁଇଁ ବି ପ୍ରାର୍ଥନା କରୁଛେ ଭଗବାନଙ୍କର୍ନ, ମୋର୍ ଛୁଆର ତାର୍ ମାନେ ଚଲାପଥରେ ସବୁବେଲେ ଭଲ୍ ହିଁ ହଉ ଆଉ ସବୁଥିରେ ଆଗକେ ଯାଉ, ଭଗବାନ ସବୁବେଲେ ଭଲସେ ରଖିଥାଉନ୍, ଖୁସିରେ ରଖିଥାଉନ୍। ତ ଆପଣମାନେ ବି ମୋର୍ ଛୁଆକେ ସମସ୍ତେ ଆଶୀର୍ବାଦ କରୁନ୍ ଯେ ଯେନ୍ଟାକି ସମସ୍ତଙ୍କର ଆଶୀର୍ବାଦ ଥାଉ ମୋର୍ ଛୁଆର୍ ଉପରେ, ଆଉ ଭଲସେ ତାର୍ ମାନେ ଆଗକେ ଯାଉ, ଭଲ୍ ପାଠ ପଢ଼ୁ, ଭଲ୍ ତାର୍ ମାନେ ବୁଦ୍ଧି ହଉ, ସବୁ ଜିନିଷ୍ରେ ସମସ୍ତଙ୍କର ଆଶୀର୍ବାଦ ରହୁ। ତ ସମସ୍ତେ ଆଶୀର୍ବାଦ କରୁନ୍ ମୋର୍ ଛୁଆକେ। ଏଜ୍ ହଉଛେ ରକିର ବାର୍ଥଡେ। ତ ଏଜ୍ କିନି ତାହାକେ 17, 16 ଯାଇକରି, ହଁ, 16 ଯାଇକରି 17 ଲାଗ୍ବା। ତ 16 ଯାଇକରି 17 ନାଇଁ, 17 ଯାଇକରି 18 ଲାଗ୍ବା। ତ 18 ବରଷ ପୂର୍ବା ତାହାକେ ଚାଲବା, ବାବୁର 18 ବରଷ ଚାଲବା 2023କେ। ତ କେନ୍ତା କେନ୍ତା କରି କରୁଛୁଁ, ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉଁ। କାଣା କାଣା କରୁଛୁଁ, କାଣା କିଛି ନାଇଁ, କିଛି କାଣା କାଣା କରୁଛୁଁ, ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଏଇଟା କିନି ବହୁତ ଦିନ ମୁଇଁ ଭିଡ଼ିଓଟା ନି ଦେଇ ପାରଥି, କେଁ ହେଲେ କି ହେନ୍ତା କାମ କବାର୍ ବି ଜାନିଛନ୍, ଧାନ ସିଝା ସବୁ କାମ କଲା ବେଲେ କିନି ବହୁତ ତାର୍ ମାନେ ଭିଡ଼ ହେଇଯାଏସି। ତ କାମ କରବାର୍କେ ବି ବିଲକୁଲ ବି, ସରି, ଭିଡ଼ିଓ ବନାବାର୍କେ ବିଲକୁଲ ବି ସୋର୍ ବି ନି ହୁଏ, କେଁ ହେଲେ କି କାମ କରବାର୍ ମୋଡ଼େ ରହିଲେ କିନି ଭିଡ଼ିଓକେ ଭୁଲି ହେଇଯାଏସି। ଆଉ ମୁଇଁ ଇହାଦେ ଏଇଟା ଗାଧି ଗୁଧା କରି ପୂଜା ପାଠ ସବୁ ସାରିଲିନ। ଆଉ ବାବୁ କହୁଥିଲା, ମମି, ମନ୍ଦିର ଯିମା କେଁ ବୋଲି। ବାକି ମୁଇଁ ଇନକେ କିନି ଫୁଲ୍ ଫୁଲା କିଛି ବି ନି ଆନିନ। ଫୁଲ୍ ବେଲପତର ଯୁଡ଼େ ନି ଆନଲେ ତ ମନ୍ଦିର ଯିବାର୍କେ ଭଲ୍ ହିଁ ନି ଲାଗେ। ତ ସେଥିର୍ଲାଗି ନି ଗଲି। ଆଉ ଘରେ ମୁଇଁ ଯେନ ବି ଭଗବାନକେ ତାର୍ ମାନେ ଡାକଲେ ଶୁନସନ୍ ନ, ଯେନ ହଉ ଭଗବାନ ସବୁ ଜାଗାରେ ଅଛନ୍, ଖାଲି ମନ୍ ସଫା ଥାଉ ଆମର୍। ତ ହେନ୍ତା କହୁଥିଲା, ମମି, ଯିମା କେ ମନ୍ଦିର ବୋଲି। ତ ମୁଇଁ କହିଲି, ଏ ବେଟା, ବେଲପତର କାଣା ନି ଆନି, ତ କେନ୍ତା ଯିମା ବୋଇଲି। ଆଉ ଘରେ ପୂଜା ପୂଜି କରି ଏଇଟା ମୁଇଁ ବାଲ୍ ବୁଲା କିନି ସଫାସଫି କରି ଗାଧଲି ଆଉ ପୂଜାପୂଜି କଲି। ବାବୁ ଲାଗି ରନ୍ଧା ବଢ଼ା କରିକିନି ବାବୁକେ ବି ବଟେଇ ସାରିଲିନ। ଆଉ ତାର୍ ଲାଗି ଖାଲି ଦେଲ୍ ଆଉ ଖଟା କରିଦେଲି। ସେ ଖଟା ବଏଲା, ମୋର୍ ଲାଗି ଗୁଟେ ନୂଆ ରେସିପିଟେ ବନ ବୋଲଛେ। ତ ନୂଆ କାଣା ବେଟା ବୋଇଲି ବେଲେ ସେ କହେଲା, ଖଟା ଟିକେ ହେଲେ ବନେଇ ଦିଅ, ତମେ ୟୁଟ୍ୟୁବରେ ଦେଖି ଦେଖି ନୂଆ ରେସିପି ଗୁଟେ ଗୁଟେ ହେଲେ ମୋର୍ ଲାଗି ବନେଇ ଦେ ତ ବୋଲି କହୁଛେ ସେ ସାନଟା। ତ ଆବାଜ ହଉଛେ, ସେଥିର୍ଲାଗି ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉଁ। ଇଏ ମା, ପାତଲଘଣ୍ଟା ନିଅନି ବୋଲି ପାତଲଘଣ୍ଟା ପାଇଲା ବେଲେ ସୁରୁଛି। ଏଇଟା ଦେଖୁନ୍, ଖଟା ବନେଇ ଦେଇଥିଲି ଆଉ ଦେଲ୍, ମୁଗ୍ ଦେଲ୍, ଆଉ ଏଇଟା ହଉଛି ଭାତ। ଏଇଟା ହେତ୍କି କରିଛେ, ବାକି ମାନେ ନି କରବାର୍ ଥିଲେ।
ଦେଖ ଇଆଡ଼କେ।
ଦେଖିବୁ କି କ୍ଷୀରି ଦେଖା କହ। ବାର୍ଥଡେର ସ୍ପେଶାଲ ମୋର ଫେଭରାଇଟ୍ ଜିନିଷ ବଲ୍।
ମୁଁ କହୁନି।
ମୋର ଫେଭରାଇଟ୍ ଜିନିଷ ଦଉଛନ୍
ଏ ଝରକା ଆଡୁ ଲାଇଟ୍ ପଡୁଛି, ଟିକେ ଭଲ ନାଇଁ ଦିଶବାର୍ ଗୋ।
ଦେଖୁନ୍, ଏଇଟା ରକିର ଫେଭରାଇଟ୍ କ୍ଷୀରି। ତ ତାର ବାର୍ଥଡେରେ ସ୍ପେଶାଲ ଦିଆହେବା କ୍ଷୀରି ତାହାକେ।
ହ୍ୟାଲୋ, ଇଟା ଘରେ ଅଛେଁ ଗୋ। ସେ ଫୋନ୍ ନା ଉଠାବାର୍ ଯେ।
ଏଇଟା କାଜୁ ଆଉ ଦେଖୁନ୍, ମୋର୍ କ୍ଷୀରି ହେଇଗଲା ନା, ଆଉ ରକିର ଫେଭରାଇଟ୍ ହଉଛେ କ୍ଷୀରି।
ହଁ।
ତ ତାର୍ ବାର୍ଥଡେରେ କ୍ଷୀରି ଖାଇବାର୍କେ ଦେମି, ତ ସେଥିର୍ଲାଗି ବନେଇଛେ ମୁଇଁ ସ୍ପେଶାଲ କ୍ଷୀରି। ଆଉ ଯେନ୍ ଆମେ ସୋଜ୍ ଚାଉଲ୍କେ ଯେନ୍ ବନାସୁଁ କିନି, ସେଟାକେ ପସନ୍ଦ ନି କରେ। ତ ସେ କହିଥିଲା, ମମି ପୁରା ସ୍ପେଶାଲ କ୍ଷୀରି ବନାବ ବୋଲି। ତ ଏଇଟା କ୍ଷୀରି ଚାଉଲ ଆନିକରି ପୁରା ମସ୍ତ କ୍ଷୀରି ବନେଇଛେ। ତ ବାବୁକେ ଦେଇଦେସି ଖାଇବାର୍କେ, ତାର୍ପରେ ଫିର୍ ଆଗକେ କାଣା କାଣା କର୍ମି ଯେ ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଇହାଦେ କିନି ମୁଇଁ ରାନ୍ଧି ସାରିଲିନ, କାଣା କାଣା ଟିକେ ଫେର୍ ଦେଖେଇଦେସି। ଏଟା ତ ଭାତ ଦାଏଲ୍ ଦେଖେଇଦେଲି, ଏଟା ଦେଖୁନ୍ ଶାଗ୍, ଆଉ ଏଟା ହଉଛି କଲରା ଭଜା। ଭାତ ଦାଏଲ୍, କଲରା ଭଜା, ଖଟା, ଶାଗ୍ କରି କରିଛେଁ, ଆଉ କ୍ଷୀରି ଭାତ ହେନ୍ତା ବନେଇ ସାରିଲିନ, ସବୁ ରେଡ଼ି। ଆଉ ବାବୁକେ ଦଉଛେଁ ଏଟା କ୍ଷୀରି। ସକାଲୁ ସକାଲୁ ଦେବାର୍ କଥା, ବାକି କିନି ସକାଲୁ ତ ବନେଇ ବି ନି ହୁଏ। ତ ଇହାଦେ ବନେଇ ସାରିଲିନ, ମସ୍ତ ହେଇଛେ ପୁରା କ୍ଷୀରି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଏଇଟା କିନି ଦେଖୁନ୍, ବାବୁ ଏଇଟା କଲେଜ ନ ତାର୍ ସାଙ୍ଗମାନଙ୍କର ସାଙ୍ଗେ କିନି କଲେଜ ନୁ ଆସ୍ଲା ଆଉ ଏଇଟା କେକ୍ କାଟୁଛେ। ତ ତାର୍ ସାଙ୍ଗମାନେ କେକ୍ କାଟ୍ମା, ତୋର୍ ବାର୍ଥଡେ କର୍ମା ବୋଲି କହିଲେ। ଆଉ ଏଇଟା ସମସ୍ତେ ମିଶିକରି ଭୁଜି କରିଛନ୍। ତାର୍ପରେ ଏଇଟା ସେମାନେ କେକ୍ କାଟୁଛନ୍। ତ ଦେଖୁନ୍, ଏଇଟା କେକ୍ କାଟି କରି କିନି ଗୁଟେ ଆମର ରକିର ବାର୍ଥଡେରେ ଦୁଇ ଦୁଇଟା କେକ୍ କାଟଲା। ତ ଏଇଟା ତାର୍ ସାଙ୍ଗମାନଙ୍କର ସାଙ୍ଗେ ଫେର୍ କେକ୍ କାଟିଛେ ପହେଲାରୁ। ଏଇଟା ଦିନର୍ ବେଲି 12 ବଜେ କି 1 ବଜେ ହେନ୍ତା କାଟି ସାରିଛେ। ପରେ ଆମର୍ ଘରେ ଫେର୍ କେକ୍ କାଟିଛୁଁ। ପାଖେ ଟିକେ ଟିକେ ଆସ ଯେ ଦିଶବା।
ଏକ, ଦୁଇ, ତିନି। Happy birthday to you. Happy birthday to you. Happy birthday to you.
Rocky ବୋଲ, କିଛି ନି କହ କେଁ? କିଛି ନି କହ? ହେଁ?
ଶୁଭମକେ କହ ପହେଲା।
ପାଖେ ଟିକେ, ପାଖେ ପାଖେ ବୋଲେ। ଧର, ଧର, ଖେଇ ଦେ। ସତ୍ୟମକେ ଖୁଆ।
ସତ୍ୟମକେ ଖୁଆ। ପହଲା ସତ୍ୟମକେ ଖୁଆଇ ଦି ତୁମେ ଲାଗେ ନା।
ଇଆଡ଼କେ ଟିକେ ଆସ। ତମେ ବି ଇଆଡ଼େ ଆସ।
ଆଗ ଭାଇ, ଆଗ, ଆଗ।
ନି ହସ, ନି ହସ।
ଆଉ ଫିରେ ଖୁଆଇଦେବୁ।
ହେ ଦୁଇ ଜଣ ଇଆଡ଼କେ ଆସ। ଯା ତୋର ବାବୁ।
ଦାଦା, ତମକୁ
ଦିଶି ରେ, ସମସ୍ତେ ଦିଶି।
ଏ ଭାଇ, ନା ମଗା, ନା ମଗା, ନା ମଗା। ଜହ କେଚକେଚା ହେଇଯିବା ମୁହଁ।
ତ ଫ୍ରେଣ୍ଡସ୍, ଏଇଟା କିନି ଆଉ କାହାକେ ତ ହେନ୍ତା ଡାକିନି, ଆର୍ ନି ବି କରୁ ବୋଲୁଥିଲୁ, ନି ବି କେକ୍ କାଟୁ ବୋଲୁଥିଲୁ, ବାକି ଫେର୍ ନି କାଟୁ ବୋଲିକରି କହେଲି। ତ ତାର୍ ମନ୍ ସେ କିଛି ବି ନି କହୁଥି, କାଟ୍ମା କି ନେଇ। ମୁଇଁ କହେଲି କି ନେଇ ରେ ବେଟା, ଆଉ ନି କାଟୁନ କେକ୍, ଘେ ତ କାଟି ସାରଲୁନ ବୋଇଲି ବେଲେ କିନି ହଁ ବୋଲୁଥିଲା। ତ ମତେ ଟିକେ ମୋର୍ ମନ୍ ନାଇଁ ବୁଝଲା, କେଁ ହେଲେ କି ମୁଇଁ ନେଇ ବୋଇଲି ବେଲେ ସେ ଛୁଆର୍ ମନ୍ ଥିଲେ ବି ହଁ ବୋଇଲା ଗା ବୋଲି ମୋର୍ ମନ୍ ଟିକେ ଭଲ୍ ନି ଲାଗଲା। ଯାହା ହେଲେ ବି ମା'ର୍ ମନ୍ ଜାନିଛନ୍। ତ ମତେ ଭଲ୍ ନି ଲାଗଲା, ତ ଫିର୍ ତାହାକୁ କହେଲି, କେକ୍ ଟିକେ ହେଲେ କାଟିଥିତା ଛୁଆ, ଆଉ ମୁଇଁ ନେଇ ବୋଇଲି ବେଲେ ସେ ବି ନେଇ ବୋଲଛି ବୋଲିକରି କହେଲି। ତ ସେ କହେଲେ, ହଁ ଯ, ଉସିନା ଆନବା କେକ୍ ଆଉ କାଟବା, ଆଉ ତାର୍ ସାଙ୍ଗମାନଙ୍କୁ ଡାକିଦେବା ବୋଇଲେ। ତ ଏଇ ଦୁଇ ଜଣ କିନି ତାର୍ ସାଙ୍ଗମାନେ ହନ୍, ଆଉ ସତ୍ୟମ ବି ଏଇଛନ୍। ଶୁଭମକେ ତ ଏନ୍ତେ ସବୁଦିନ ସମସ୍ତେ ଜାନିଛନ୍, ଦେଖୁଛନ୍ ମୋର୍ ଭିଡ଼ିଓରେ। ଆଉ ଏଟା ହଉଛନ୍ ବାବୁ ଉଦିତ। ତ ଇଟା ବି ରକିର ସାଙ୍ଗ ହନ୍। ତ ଇମାନଙ୍କର କିନି ଆସବାର୍ ଥିଲା ବେଲେ ଏକା ସାଙ୍ଗେ ଦୁଇ ଜଣକୁ ଡାକିକରି କେକ୍ କାଟିଦେବୁ ବୋଲି, ଆସବାର୍ ଥିଲା ବୋଲିକିନି କାଟିଦେବୁ ବୋଇଲୁ। ଆଉ ହେନ୍ତେ ତ ଡାକିଥିଲା, ବହୁତ ଜଣକୁ ଡାକବାର୍ ପଡ଼ିଥିତା। ଆଉ ନି କରୁନ ବୋଲି ଭାବିଥିଲୁ, ସଡନ୍ କଲୁ, ତ ସେଥିର୍ଲାଗି ବି ନି ଡାକଲୁ। ଆଉ ନି ଡାକିକରି ଜିନିଷଟେ କଲେ ବି ଭଲ୍ ନି ଲାଗେ, ତ ସେଥିର୍ଲାଗି କିନି କିଛି ବି ନି କରି, ଭିଡ଼ିଓ ଦେଖିକରି ତ ଜାନିପାରବେ ଆପଣମାନେ। ଖାଲି ଜଷ୍ଟ କେକ୍, 8ଟା ବଜେ କେକ୍ ନେଇଯାଇଛେ, ସବୁ ହୋଟେଲ ମାନେ ବନ୍ଦ ଥିଲା। ଆଉ ଖାଲି ତାର୍ ମାନେ ଏଇଟା କିନି ମିଠା ଛେନାପୋଡ଼ ଟିକେ ଆଉ ଫଲ୍ କଦଲୀ ଟିକେ ଆନିକରି ଆସିଛେ। ଆଉ ଏଇଟା କ୍ଷୀରି ବନେଇଥିଲି, ତ ଛୁଆମାନଙ୍କୁ କ୍ଷୀରି ଟିକେ ବି ଦେଉଛେ। ତ ଫ୍ରେଣ୍ଡସ୍, ଏତ୍କି ନ ନାସ୍ତା ଦେଇଛେ ମୁଇଁ ଛୁଆମାନଙ୍କୁ। ଆଉ ଏତ୍କି, ତାର୍ ମାନେ ଏତ୍କି ଲୋକ୍ ହିଁ ଆମେ ବାର୍ଥଡେଟା ସେଲିବ୍ରେସନ୍ କରିଛୁଁ। କରବାର୍ ଥିଲେ ତ ଆମର୍ ଘରକେ ବି ଯାଇଥିତୁ ଗାଁକେ, ନି କରୁ ବୋଲି ଭାବିଥିଲୁ। ତ ହେନ୍ତା ହେ ଫ୍ରେଣ୍ଡସ୍, ଆଜିର୍ ବାର୍ଥଡେ ଭ୍ଲଗ୍ଟା ଆପଣମାନଙ୍କୁ ବହୁତ ହି ଭଲ୍ ଲାଗିଥିବା ବୋଲି ଆଶା କରୁଛେ। ଯଦି ଭଲ୍ ଲାଗିଛେ, ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ନି କରବାର୍ ତେଲ୍। ତ ଇନୁ ହିଁ ଭିଡ଼ିଓକେ ଏଣ୍ଡ କର୍ମା, ଫିର୍ ଦେଖାମା ଗୁଟେ ନେକ୍ସଟ ଭିଡ଼ିଓରେ।